ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଅର୍ଥ ଅଭାବରୁ ଚିକିତ୍ସା ନ ହୋଇ ଘରକୁ ଫେରିଲେ କ୍ୟାନ୍ସର ପୀଡ଼ିତା। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ। ଅର୍ଥ ଅଭାବରୁ ଚିକିତ୍ସା ନ ପାଇ ଚିକିତ୍ସାଳୟରୁ ଘରକୁ ବାହୁଡ଼ି ଆସିଥିବାର ଘଟଣା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ତୋରଡ଼ାନାଳି ଗ୍ରାମରେ ଜଣେ ମହିଳା ଆଜକୁ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତା ଥିବାର ଜଣାପଡ଼ିଛି। ଉକ୍ତ ଗ୍ରାମର ଅଚ୍ୟୁତ ବେହେରାଙ୍କ ସ୍ତ୍ରୀ ଖେଦି ବେହେରା କ୍ୟାନ୍ସର ରୋଗରେ ପୀଡ଼ିତ ଥିବାବେଳେ ଏହି ରୋଗ ଦାଉରୁ ରକ୍ଷା ପାଇଁ ବର୍ତ୍ତମାନ ଅର୍ଥ ଦାଉ ସାଜିଛି ପରିବାରଙ୍କ ପାଇଁ। ତଥାପି ପରିବାରଙ୍କ ଆପ୍ରାଣ ଉଦ୍ୟମ ଯୋଗୁଁ ଖେଦିଙ୍କୁ କଟକ ମୁଖ୍ୟ ଚିକିତ୍ସାଳୟକୁ ନେଇ ସେଠାରେ 12 ଦିନ ରହି ଅର୍ଥ ଅଭାବ ଯୋଗୁଁ ନିଜ ଘର ବାହୁଡ଼ା ହେବାକୁ ପଡ଼ିଛି। ଏହି ଅସହାୟ ଗରିବ ପରିବାରରେ ଦୁଇ ପୁଅ ଓ ସ୍ୱାମୀ ଚିନ୍ତାଶୀଳ ହୋଇଯାଇଛନ୍ତି। ତୁରନ୍ତ ପୀଡ଼ିତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।